ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଏବେ ବହୁତ ବଡ଼ ଖୁସି ଖବର ଆସିଛି, ମୋଦି ସରକାର ଦେଇଛନ୍ତି। ବର୍ତ୍ତମାନ 7 ଲକ୍ଷ ଯୁବକକୁ ମିଳିବ ମାଗଣା ଚାକିରି। ସିଧାସଳଖ ବୋଲେ ନୂଆ ଭ୍ୟାକେନ୍ସି ବର୍ତ୍ତମାନ ବାହାରି ପଡ଼ିଛି। ଯଦି ଆପଣ ପାଠ ପଢ଼ିଛନ୍ତି, ତାହେଲେ ବହୁତ ବଡ଼ ଖୁସି ଖବର। ଭିଡ଼ିଓକୁ ତ ଗୋଟେ ଲାଇକ୍ ପ୍ରଥମେ ହିଁ କରିଦିଅନ୍ତୁ। ଦେଖନ୍ତୁ ସେକେଣ୍ଡ ଅପସନଟି, ସେକେଣ୍ଡ ଅପସନ ସିଧାସଳଖ କହିବାକୁ ଗଲେ ଯଦି ଆପଣ ଟ୍ରେନରେ କୁଆଡ଼େ ଯାତ୍ରା କରୁଛନ୍ତି, ତାହେଲେ ରେଲୱେ ନିଆ ବହୁତ ବଡ଼ ପଦକ୍ଷେପ, ଯାହାଦ୍ୱାରା ଆପଣଙ୍କୁ ଯଦି ଟ୍ରେନ କୁଆଡ଼େ ଯାତ୍ରା କରୁଛନ୍ତି, ସଫର କରୁଛନ୍ତି, ତାହେଲେ ଆପଣଙ୍କୁ ମାଗଣାରେ ଜିନିଷ ସବୁ କିଛି ମିଳିପାରିବ। ଟ୍ରେନ୍ ଟିକଟକୁ ନେଇ ବହୁତ ବଡ଼ ଖୁସି ଖବର ଆସିଛି। ସିଧାସଳଖ କହିବାକୁ ଗଲେ ଜିଓର ବହୁତ ବଡ଼ ଖୁସି ଖବର ଆସିଛି। 199 ଟଙ୍କା ଆପଣ ଅନଲିମିଟେଡ୍ କଲ୍ ରିଚାର୍ଜ ସବୁ କିଛି ଜିଓ ତରଫରୁ ପାଇପାରିବେ। ସିଧାସଳଖ ଯଦି ଆପଣଙ୍କ ବ୍ୟାଙ୍କରେ ଖାତା ଅଛି, ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର SBI, state bank ने लिया है। ବର୍ତ୍ତମାନ ସୁଦ୍ଧା ଆପଣ ଯଦି ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଯାହାଦ୍ୱାରା ସବୁ କିଛି ବିଗ୍ ଅପଡେଟ୍ ଆପଣ ଜାଣିପାରିବେ। ଦେଖନ୍ତୁ, ବର୍ତ୍ତମାନ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ କରିନାହାନ୍ତି, ଲାଲ ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ ଓକେ କରି ରଖନ୍ତୁ, ଯାହାଦ୍ୱାରା ସରକାରଙ୍କର ନୂଆ ନୂଆ ଅପଡେଟ୍ ଆପଣ ଆମ ଚ୍ୟାନେଲରେ ପାଇପାରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ପ୍ରଥମେ ଆପଣ ଯଦି ଟ୍ରେନ କୁଆଡ଼େ ଯାତ୍ରା କରୁଛନ୍ତି, ସଫର କରୁଛନ୍ତି, ଆପଣଙ୍କୁ ବୋରିଂ ଲାଗୁଛି, ତାହେଲେ ରେଳ ଯାତ୍ରୀ ସମୟ ପାଇଁ ଏଣିକି ଯାତ୍ରୀକୁ ମାଗଣାରେ ସବୁ କିଛି ସୁବିଧା ମିଳିପାରିବ। ଦେଖନ୍ତୁ, ଟ୍ରେନ କୁଆଡ଼େ ଯଦି ଯାତ୍ରା ଆପଣ କରୁଛନ୍ତି, ତାହେଲେ ମାଗଣାରେ ମନୋରଞ୍ଜନ ଭରପୁର ସୁବିଧା ମିଳିବ ଆପଣଙ୍କୁ। କାରଣ ଆପଣ ଜାଣିପାରୁଥିବେ, ଟ୍ରେନରେ ଆପଣଙ୍କୁ ବହୁତ ପ୍ରୋବ୍ଲେମ ହେଉଛି ଇଣ୍ଟରନେଟ୍ ଚଲେଇବାକୁ, କାରଣ କୋଉଠି ନେଟ୍ ରହୁଛି, କୋଉଠି ଇଣ୍ଟରନେଟ୍ ପ୍ରୋବ୍ଲେମ ରହୁଛି, ନେଟୱାର୍କ। ସେଥିପାଇଁ ଯେଉଁ ଭାରତୀୟ ରେଲୱେ ବହୁତ ବଡ଼ ପଦକ୍ଷେପ ଏଇଠି ନେଇଛନ୍ତି। ସିଧାସଳଖ କହିବାକୁ ଗଲେ ଯେଉଁ କଣ୍ଟେନର ସୁବିଧା କରାଯାଇଛି, ଏହି ଜରିଆରେ ଯାତ୍ରୀମାନେ ରେଳରେ ଯାତ୍ରା କରିବା ସମୟରେ ନିଜ ପସନ୍ଦର ସିନେମା, ସିରିଏଲ, ଗୀତ, ଭକ୍ତି ସଙ୍ଗୀତ ଆପଣ ମାଗଣାରେ ରେଲୱେରେ ଦେଖିପାରିବେ, ଯାହା ବହୁତ ବଡ଼ ଖୁସି ଖବର ଆସିଛି। ଆପଣ ଟ୍ରେନରେ ଯାଉଛନ୍ତି, ଯଦି ଆପଣଙ୍କୁ ବୋରିଂ ଲାଗୁଛି, ସିଧାସଳଖ ଏବେ ଟ୍ରେନରେ ଆପଣଙ୍କୁ ସବୁ କିଛି ମାଗଣାରେ ମିଳିଯାଉଛି। ଟ୍ରେନରେ ଯାତ୍ରା କରୁଥିବା ସମୟରେ ଏହି କାର୍ଯ୍ୟକ୍ରମ ଦେଖିବା ଲାଗି କୌଣସି ଆପଣଙ୍କୁ ଟଙ୍କା ଦେବାକୁ ପଡ଼ିବ ନାହିଁ, ଯାହା ଏଥିପାଇଁ ଆପଣଙ୍କୁ କି ଆପଣଙ୍କର ମୋବାଇଲର ଯେଉଁ ଇଣ୍ଟରନେଟ୍, ଆଇପ୍ୟାଡ୍, ଲ୍ୟାପଟପ୍କୁ ଆପଣ ଡାଟା ମଧ୍ୟ ବ୍ୟବହାର କରିପାରିବେ ନାହିଁ। ସିଧାସଳଖ ଗଲେ ଆପଣ କୁଆଡ଼େ ଯାଉଥିଲେ, ଆପଣଙ୍କ ମନୋରଞ୍ଜନ ପାଇଁ ଓଡ଼ିଶା ସରକାର ନାହିଁ, ଭାରତ ସରକାର, ମୋଦି ସରକାର ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ଆପଣଙ୍କୁ ସବୁ କିଛି ମାଗଣା, ଟେଲିଭିଜନ ସହିତ ସବୁ କିଛି ଆପଣ ମାଗଣାରେ ଦେଖିପାରିବେ। ପ୍ରଥମ ଭେଟି ସିଧାସଳଖ ମୋଦି ସରକାର ଦେଇଛନ୍ତି, 7 ଲକ୍ଷ ଲୋକଙ୍କୁ ମିଳିବ ସର୍ଭିସ, ଯାହା ଚାକିରି ମିଳିବ, ଯାହା ବର୍ତ୍ତମାନ ବହୁତ ବଡ଼ ଖୁସି ଖବର ଆସିଛି। ନୂଆ ବର୍ଷ ଆରମ୍ଭରୁ ହିଁ ସରକାର 7 ଲକ୍ଷକୁ ସିଧାସଳଖ ଭାବେ ଚାକିରି ଦେବାକୁ ଯାଉଛନ୍ତି। ଯେଉଁ ବର୍ତ୍ତମାନ ଯେଉଁମାନେ ଆଗରୁ ଚାକିରି କରୁଥିଲେ, ସେମାନଙ୍କର 8% ବୃଦ୍ଧି ହାର କରାଯାଇଛି ଦରମାରେ, ଯେ ସର୍ଭେରୁ ଯେଉଁ ତଥ୍ୟ ବର୍ତ୍ତମାନ ସୁଦ୍ଧା ଆସିଛି। ବର୍ତ୍ତମାନ କହିବାକୁ ଗଲେ ରୋଜଗାର ସମ୍ବନ୍ଧିତ ଫାର୍ମର ସିଇଓ ରାଜେଶ କୁମାର କହିଛନ୍ତି, ଯେଉଁ କ୍ୟାଲେଣ୍ଡର ବର୍ଷ 2020ରେ 7 ଲକ୍ଷ ରୋଜଗାର ସୃଷ୍ଟି ହେବ, ଯାହାଦ୍ୱାରା ଆପଣ ଯଦି କିଛି ପାଠ ପଢ଼ି ଗ୍ରାଜୁଏଟ୍ ଅଛନ୍ତି, ତାହେଲେ ଆପଣଙ୍କୁ ସିଧାସଳଖ ଜବ୍ ମିଳିପାରିବ। ବହୁତ ବଡ଼ ଖୁସି ଖବର ମୋଦି ସରକାର ଦେଇଛନ୍ତି। ଷ୍ଟାର୍ଟଅପ୍ କମ୍ପାନୀ ଗୁଡ଼ିକ ସିଧାସଳଖ ଆଗେ ରୋଜଗାର ସୃଷ୍ଟି କରୁଛନ୍ତି। ଦେଖନ୍ତୁ, ପ୍ରତୀକ୍ଷିତ ଯେଉଁ 42ଟି ସହରରେ 12ଟି ଉଦ୍ୟୋଗରେ 4,00,278 କମ୍ପାନୀ ସାମିଲ ଅଛନ୍ତି। ରୋଜଗାର ସୃଜନ ସ୍ଥାନରେ ବାଙ୍ଗାଲୋର, ମୁମ୍ବାଇ, ଦିଲ୍ଲୀ, ଏନସିଆର, ଚେନ୍ନାଇ, କୋଲକାତା, ହାଇଦ୍ରାବାଦ, ଭୁବନେଶ୍ୱର, ଅହମ୍ମଦାବାଦ, ପୁନେ ସିଧା ସମୟ ସାମିଲ ଅଛନ୍ତି। ଦେଖନ୍ତୁ, ଏହି ସବୁ ସମୁଦାୟରେ 5,14,900 ରୋଜଗାର ପ୍ରଥମେ ଦିଆଯିବ। ସେକେଣ୍ଡ ଥାର୍ଡରେ ଆପଣଙ୍କୁ 2 ଲକ୍ଷ ଯେଉଁ ରୋଜଗାର ସିଧାସଳଖ ଦିଆଯିବ। ଆପଣ ଯଦି ପାଠ ପଢ଼ିଛନ୍ତି, ଗ୍ରାଜୁଏଟ୍ ଅଛନ୍ତି, ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। 2020ଟି ସିଧାସଳଖ ଆପଣଙ୍କୁ ଜବ୍ ଅପଡେଟ୍ ମିଳିପାରିବ। ଆଧାର କାର୍ଡ, ପାନ କାର୍ଡ ନେଇ ଆସିଲା ପୁଣି ଏକ ଭୟଙ୍କର ଖବର, ବହୁତ ବଡ଼ ଖୁସି ଖବର। ସିଧାସଳଖ କହିବାକୁ ଗଲେ ଯଦି ଆଧାର କାର୍ଡ ଆପଣ ପାନ କାର୍ଡରେ ଲିଙ୍କ କରିନାହାନ୍ତି, ଏପ୍ରିଲ ସିଧା ଆପଣ ଲିଙ୍କ କରିଦିଅନ୍ତୁ। କାରଣ ସିଧାସଳଖ କହିବାକୁ ଗଲେ ସରକାର ବହୁତ 8 ଥର ହେଲାଣି ସିଧାସଳଖ ଏବେ ଆର ଡେଟ୍ ଘୁଞ୍ଚେଇ ସାରିଲେଣି। କୋଉ ଦିନ ଯଦି ବନ୍ଦ ହେଇଯିବ, ତାହେଲେ ଆପଣଙ୍କର ପାନ କାର୍ଡ ଅଚଳ ହେଇଯିବ, ଯାହାଦ୍ୱାରା ଆପଣଙ୍କର ଯୋଉ ବ୍ୟାଙ୍କରେ କିଛି ଟଙ୍କା ଅଛି, ଯାହାଦ୍ୱାରା ଆପଣଙ୍କର ବ୍ୟାଙ୍କର ଟଙ୍କା ମଧ୍ୟ ଆପଣଙ୍କର ବୁଡ଼ିଯିବ। ସେଥିପାଇଁ ଆଧାର କାର୍ଡ, ପାନ କାର୍ଡ ତୁରନ୍ତ ହେଇ ଯାଇ ଲିଙ୍କ କରିଦିଅନ୍ତୁ। ଆପଣ ମୋବାଇଲରେ ଲିଙ୍କ ମଧ୍ୟ କରିପାରିବେ। ଦେଖନ୍ତୁ, ସିଧାସଳଖ କହିବାକୁ ଗଲେ ଷ୍ଟେଟ୍ ବ୍ୟାଙ୍କ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇଛି। ଯୋଉ SBI bank, ସିଧାସଳଖ ଆପଣ ଯଦି ମୋବାଇଲ ନମ୍ବର ଆପଣଙ୍କ ବ୍ୟାଙ୍କ ଖାତାରେ ରେଜିଷ୍ଟର ନାହିଁ, ସିଧାସଳଖ କହିବାକୁ ଗଲେ ଆପଣଙ୍କର ସିଧାସଳଖ ଆପଣ ଟଙ୍କା ଉଠେଇ ପାରିବେ ନାହିଁ, ଆପଣଙ୍କ ATM ଅଚଳ ହେଇଯିବ। କାରଣ କହିବାକୁ ଗଲେ ଆପଣ ଟଙ୍କା ଉଠାଇବା ପୂର୍ବରୁ ଆପଣ ମୋବାଇଲ ନମ୍ବର ଦେବାକୁ ପଡ଼ିବ, ଯାହାଦ୍ୱାରା OTP ଗୋଟେ ଆସିବ। OTP ଆସିଲେ ଆପଣ ସେ OTP type କଲେ ହିଁ ଆପଣ 10,000ରୁ ଅଧିକ ଟଙ୍କା ଉଠେଇ ପାରିବେ। ଯଦି ଆପଣ 10,000, 20,000, 30,000 ଉଠେଇବାକୁ ଚାହୁଁଛନ୍ତି ଗୋଟିଏ ATMରେ, ସିଧାସଳଖ ଆପଣଙ୍କର ମୋବାଇଲ ନମ୍ବର ରେଜିଷ୍ଟର କରିବାକୁ ପଡ଼ିବ, ଯାହା ଷ୍ଟେଟ୍ ବ୍ୟାଙ୍କ ଯେଉଁ ନୂଆ ବର୍ଷଠୁ ବର୍ତ୍ତମାନ ଷ୍ଟାର୍ଟ କରିଛି। ଆପଣଙ୍କର ରେଜିଷ୍ଟର ଅଛି ନା ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ସିଧାସଳଖ କହିବାକୁ ଗଲେ ଆପଣ ଅଧିକରୁ ଅଧିକ ଯେଉଁ କମେଣ୍ଟ କରନ୍ତୁ, ଯାହାଦ୍ୱାରା ଓଡ଼ିଶାର 4.5 କୋଟି ଜନସାଧାରଣ ପାଖକୁ ଭିଡ଼ିଓ ପହଞ୍ଚାଇବାକୁ ଚେଷ୍ଟା କରନ୍ତୁ। ସମସ୍ତ ପାଖରେ ଭିଡ଼ିଓ ପହଞ୍ଚିବା ଦରକାର। ଭିଡ଼ିଓ ପହଞ୍ଚିଲେ ହିଁ ସମସ୍ତେ ନୂଆ ନୂଆ ଅପଡେଟ୍ର ସବୁ କିଛି ଜାଣିପାରିବେ। ଆମ ଚ୍ୟାନେଲ ସବୁବେଳେ ଚେଷ୍ଟା କରୁଛି ଆପଣଙ୍କ ପାଖରେ ନୂଆ ନୂଆ ଗୁରୁତ୍ୱପୂର୍ଣ୍ଣ ସରକାରଙ୍କର ଅପଡେଟ୍ ଦେବା ପାଇଁ। ସେଥିପାଇଁ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, 4.5 କୋଟି ଜନସାଧାରଣଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରନ୍ତୁ।